କରାଯାଇଥିଲା, ସେ ସମସ୍ତେ ଏଠି ଆସିକରି ଡ୍ୟୁଟିରେ ଅଛନ୍ତି। ତାରେ ବହୁତ ଉତ୍ସାହ ଅଛି ସମସ୍ତଙ୍କ କି ଆମେ ମହାପ୍ରଭୁର ଯାତ୍ରା ପାଇଁ ଏଠି ଯୋଗ ଦେବୁ। ଯେତେ ରିହର୍ସାଲ ଆମେ ଭାବୁଥିଲୁ, ତାଠୁ ବେଶୀ ଆମେ ରିହର୍ସାଲ କରିପାରିଛୁ। ସମସ୍ତ ଆମର ଯେଉଁ କମ୍ୟୁନିକେସନ୍ ଇତ୍ୟାଦି ଯାହା ଅଛି, ଯେଉଁ ଇକ୍ୱିପମେଣ୍ଟ ଅଛି, ତାର ଚେକିଂ, ରିଚେକିଂଟା और ସେ ଭଲ ଭାବରେ କାମ କରୁଛି କି ନାହିଁ, ସେଟା ସବୁ ଆମେ ଦେଖିସାରିଛୁ। ଆମର ମୁଖ୍ୟ କଣ୍ଟ୍ରୋଲ ରୁମ୍, ଯାହାକୁ ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କହୁଛୁ, ସେଟା ଫୁଲି ସେଟଅପ୍ ହେଇକରି ଫଙ୍କସନାଲ୍ ହେଇଯାଇଛି। ତା ଛାଡ଼ିକରି ଗୁଡ଼ାଏ ସବ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଟ୍ରାଫିକ୍ ପାଇଁ, ମୁଭମେଣ୍ଟ ପାଇଁ, ସେ ସବୁ ପାଇଁ ତିଆରି କରାଯାଇଛି। ସେଟା ମଧ୍ୟ ଫଙ୍କସନାଲ୍ ଅଛି। और ଯେହେତୁ ଖରା ବହୁତ ହେଉଛି, ସେଥିପାଇଁ ଏନ୍ସିଓର କରିବା ପାଇଁ କି ଭକ୍ତମାନଙ୍କୁ ଅସୁବିଧା ହୁଏ ନାହିଁ, ତେଣୁ ଯେଉଁ ଆମର ଫାୟାର ବ୍ରିଗେଡ଼ ଇତ୍ୟାଦିର ଯେଉଁ ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି ଅଛି, ସେଟାକୁ ଆମର ସାହାଯ୍ୟ ଚାଲିଛି। ସେମାନେ ଭକ୍ତଙ୍କ ଉପରେ ଯେଉଁ ପାଣିର ଯେଉଁ ସ୍ପ୍ରିଙ୍କଲିଂ ଅଛି, ସେଟା କରିବେ। और ଆପଣ ସମସ୍ତେ କାଲି ଦେଖିବେ କି ମହାପ୍ରଭୁର ଯେଉଁ ଯାତ୍ରା ଅଛି, ସେଟା ସୁଚାରୁ ଭାବରେ और ଖୁବ ଖୁସି ସାଙ୍ଗରେ ଆରମ୍ଭ ହେବ। ମୋର ପୂର୍ଣ୍ଣ ବିଶ୍ୱାସ ରହିଛି କି ଯେଉଁ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଠି ଆସୁଛନ୍ତି, ସେମାନେ ଭଲ ଭାବରେ ପ୍ରଭୁ କୃପାରୁ ଦର୍ଶନ ପାଇବେ, ତାର ନିଜ ଯୋଗ ଦେବେ और ସୁଖଦ ଅନୁଭୂତି ପୁଲିସ ପ୍ରଶାସନ और ପୁଲିସ ଯେଉଁ ଆମର ପୁଲିସ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହଯୋଗରୁ ଏଠୁରୁ ଭଲ ଅନୁଭୂତି କରିକି ଯିବେ।